ଆଜି ସକାଳୁ ଉଠି ସାରିଲା ପରେ କ୍ଲାସ୍ 8ରୁ ମୁଁ ଗୋଟେ ଫଟୋ ଆଣିଥିଲି, ଯେଉଁଟାକି ସ୍କୁଲ ଟାଇମ୍ରେ ପଢ଼ିଲା ଟାଇମ୍ରେ। ସେ ଫଟୋଟା ମୁଁ ଆଜି ଦେଖେଇ ଦେଉଛି ଭିଡ଼ିଓରେ, କେତେ ବଢ଼ିଆ ହେଇଛି। ତାପରେ ସଡ଼ନ୍ ମନେ ପଡ଼ିଲା ଆକ୍ୱାରିୟମ୍ ଆଜି ସଫା କରିବାର ଅଛି, ଛୋଟ ଆକ୍ୱାରିୟମଟା। କ'ଣ ପାଇଁ ନା ସେ ମାଛ ତାକୁ ପୁରା ମଳି କରିଦେଇଛି। ତ ତାକୁ ମୁଁ ସଫା କଲି ଫାଷ୍ଟ। ସେ ମାଛକୁ କେୟାରଫୁଲି ଆଗେ ଗୋଟେ ବାଉଲରେ ରଖିଲି, ତାପରେ ସେ ଆକ୍ୱାରିୟମକୁ ସଫା କଲି। କେତେ ମଳି ହେଇଛି ଆପଣ ନିଜେ ଦେଖିପାରୁଥିବେ ଭିଡ଼ିଓରେ। ତ ସଫା କଲା ପରେ କିଛି ଲୁକ୍ ଏମିତି ଦେଖାହେଉଛି, ଯେଉଁଟାକି ଏତେ କ୍ଲିନ୍ ହେଇଗଲା, ମୁଁ ନିଜେ ବି ବିଲିଭ୍ କରିନଥିଲି। ତାପରେ ତାକୁ ସାଇଜ୍ କି ରଖିଦେଲି। ଆଉ ସଡ଼ନ୍ ମନେ ପଡ଼ିଲା ଆଜି ବିଶ୍ୱକର୍ମା ପୂଜା, ଯେଉଁଟାକି ଆଜି ଗାଡ଼ି ପୂଜା କରିବାର ଅଛି। ତ ଗାଡ଼ି ବି ଧୁଆ ହେଇନି, ବହୁତ ଦିନ ହେଲାଣି ଗାଡ଼ି ମଳି ଅଛି। ଭୁବନେଶ୍ୱରରୁ ଆସିଲା ପାଖରୁ ଗାଡ଼ି ଧୁଆ ହେଇନି। ତ ଭାବିଲି ସର୍ଭିସ୍ ସେଣ୍ଟର ନେଇକି ଯିବି ନା ନିଜେ ଧୋଇବି। ତ ଟିକେ ଛାତ ଉପରକୁ ଆସିଲି, କ'ଣ ପାଇଁ ନା ପାଗ ଆଜି ବହୁତ ଭଲ କରିଥିଲା। ତ ମୁଁ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ବିଶ୍ୱକର୍ମା ଠାକୁରଙ୍କର ବାହନ କିଏ? ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିବା କାହାର କେତେ ନଲେଜ୍ ଅଛି। ତାପରେ ବାସ୍ ମୁଁ ଏତିକି କହି ରଖୁଛି ଗାଇସ୍, ଯାହା ହଉ ବହୁତ ସପୋର୍ଟ ମିଳୁଛି ଆପଣଙ୍କ ତରଫରୁ, ଏମିତି ସପୋର୍ଟ ସବୁବେଳେ ମିଳିଚାଲୁ। ଫ୍ୟାମିଲି ବହୁତ ବଢ଼ିଆ ଗ୍ରୋ ହେଉଛି। ତ ଠିକ୍ ଅଛି ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଜୟ ଶ୍ରୀରାମ।